ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବସିଲା ବଡ଼ ବୈଠକ। ଏକାଠି ହେଲେ ନେତା, ମନ୍ତ୍ରୀ, ବିଧାୟକ। ରାଜ୍ୟସଭା ନିର୍ବାଚନକୁ ନେଇ ଚାଲିଛି ମାନସ ମନ୍ଥନ। ହଁ ଦର୍ଶକ ବନ୍ଧୁ, ସଂଖ୍ୟା ନଥାଇ ମଧ୍ୟ ଚତୁର୍ଥ ଆସନ କବ୍ଜା କରିବାକୁ ଅଣ୍ଟା ଭିଡ଼ିଥିବା ବିଜେପିକୁ ଏବେ ଭାଳେଣି ପଡ଼ିଛି। ବିଜେପି ଘୋଡ଼ା ବେପାର କରୁଛି କହି ବାରମ୍ବାର ବିଜେପିକୁ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚତୁର୍ଥ ସିଟ୍ ଦଖଲ କରିବା ପାଇଁ ବିଜେପି ଓ ଦିଲ୍ଲୀପ ରାୟ ଆରମ୍ଭ କରିଥିବା ରଣନୀତିରେ ସଫଳ ହେଉଛି ନା ନାହିଁ, ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଥମେ ଏସ୍ଆଇଆର୍କୁ ନେଇ ଆଲୋଚନା ହୋଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟସଭାକୁ ନେଇ ଚାଲିଥିଲା ମାନସ ମନ୍ଥନ। ରାଜ୍ୟସଭା ଭୋଟ ନେଇ ନବାଗତ ବିଧାୟକଙ୍କୁ ଦିଆଯାଇଛି ଟ୍ରେନିଂ। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଥିବା ବେଳେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟ ପଦାଧିକାରୀଙ୍କ ସହ ଜିଲ୍ଲା ସଭାପତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏସ୍ଆଇଆର୍କୁ ନେଇ ବିଜେପି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେବ। ଗାଁକୁ ଯିବେ ନେତା। ସବୁ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ହେବ ଏସ୍ଆଇଆର୍ କର୍ମଶାଳା। କାହିଁକି ଆବଶ୍ୟକ ହେଉଛି ଏସ୍ଆଇଆର୍, ଏହାଦ୍ୱାରା କ'ଣ ମିଳିବ ଫାଇଦା, ତାକୁ ଗ୍ରାଉଣ୍ଡ ଜିରୋରେ ଲୋକଙ୍କୁ ବୁଝାଇବେ ନେତା। ଏନେଇ ଆଜି ରାଜ୍ୟ କାର୍ଯ୍ୟାଳୟରେ ରଣନୀତି ଓ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ପରେ ରାଜ୍ୟସଭା ନେଇ ସମସ୍ତ ବିଧାୟକମାନଙ୍କ ସହ ବୈଠକରେ ଆଲୋଚନା ହୋଇଥିବା ବେଳେ ଭୋଟିଂ ନେଇ ଟ୍ରେନିଂ ଦିଆଯାଇଛି। ଟ୍ରେନିଂ ପରେ ବସ୍ରେ ପାରାଦୀପ ଯାଇଛନ୍ତି ବିଜେପି ବିଧାୟକ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।